ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜିର ମିନି ବ୍ଲଗ୍କୁ। ଟିକେ ଆସିଥିଲି ଆମେ ମାନେ ପଡ଼ିଆକୁ ଟିକେ ଆସିଥିଲି ବୁଲିବା ପାଇଁ, ମାନେ କାମ ଫାମ ସାରିକି ଆସିଲି। ଆପଣମାନେ ଭାବୁଥିବେ ମୁଁ ଯେ କହିଥିଲି ଲଙ୍ଗ୍ ଭିଡ଼ିଓରେ ଟାୟାର୍ଡ଼ ହେଇଗଲିଣି, ପୁଣି କ'ଣ ଟାୟାର୍ଡ଼ ହେଇଗଲି, ଟିକେ ଶୋଇବି, କିନ୍ତୁ ଶୋଇ ବି ପାରିଲିନି ମୁଁ। ମାମୁଁ କ'ଣ ଖାଇବେ, ମାଇଁ କହିନି, ମାଇଁ ମୋତେ ମାଇଁ କହିଲେ ଯେ ଅଟାଟା ଦଳି ଦିଅ, ମୁଁ ରୁଟି କରିଦେବି। ମାଇଁ ମୋତେ ଏତିକି କହିଲେ, ମୁଁ ବି ଅଟା ଭଳିଆ ଦଳି ଦେଇକି ବେଲିକି ମାଇଁ ତାର ରୁଟି କଲେ, ମାମୁଁ ତାର ଖାଇଲେ। ମୁଁ ଆଉ ସେତେବେଳେ 3ଟା ବାଜିଗଲାଣି, ସେତେ 3ଟା ଯେ ବାଜିଗଲାଣି, ମୁଁ ଆଉ ଶୋଇପାରିଲିନି। ମୁଁ ନା ନା ଆଉ ଶୋଇବାର ହେଇନି। କିନ୍ତୁ ତାପରେ ମୋ ଜୁନିୟର ମାନେ ମୋଠୁ ଟିକେ ସାନ ହେବେ, ମାନେ ବୟସ ଅନୁସାରେ ସାନ, ସେମାନେ ମୋତେ ଡାକିଲେ ଆସ ଯିବା ବୁଲତେ। ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଚାଲିଆଇଲି। ମାନେ ବସିଛନ୍ତି ଏଇଠି। ଆହୁରି ଜଣେ ଆସିନାହିଁ ହେଲା, ଆହୁରି ଜଣେ ଆସିନି, ସିଏ ତାଙ୍କ ଘର ଶନିଶ୍ଚର ମେଳା ନା, ସେଇଥିପାଇଁ ସିଏ ଆଉ ଆସିଲାନି। ଆପଣମାନେ ଭାବୁଥିବେ ଟିକେ ଠିଆ ହେଲୁ, ଠିଆ ଠିଆ ଟିକେ ନାଜ କରନା, ଠିଆ। ଆ ନା ହେଲା ଅର୍ପିତା, ଅର୍ପିତା। ୟା ନା ହେଲା ସ୍ମୃତିରେଖା। ଆଉ ଇଏ ତ ମୋ ଭଉଣୀ ଭାବିତେ, ଇଏ ତ ମୋ ଭଉଣୀ। ଆଉ ଏମାନେ ତା ଭାଇ ଭଉଣୀ ନା କ'ଣ ହେବେ ମୁଁ ଜାଣିନି। ମୁଁ ତ ମାମୁଁ ଘର ଏମିତିର ମାମୁଁ ଘର ରହିକି ମୋର ଏଇଠି ମୁଁ ପାଠ ପଢ଼ିଛି, ସେଇଥିପାଇଁ ଆଉ ମୁଁ କ'ଣ କହିବି। ଇଏ ଆମର ଛୁଆ ଏଇଟା ଅନା ଅନା ନାଜ କରନା, ନାଜ କରୁଛି କ'ଣ ଏ ନାଜ କରୁଛି। କ୍ରିକେଟ ଖେଳୁଛନ୍ତି ସେମାନେ, କ୍ରିକେଟ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ମକର ବେଳକୁ ଆମର ଆହୁରି ମ୍ୟାଚ୍ ବସିବ। ମକର ବେଳକୁ ମୁଁ ଆଉ ଆସିନଥିବି ନା, ମୁଁ ଆସିନଥିବି ନା, ମୁଁ ଆସିବିନି ସେତେବେଳେ। ମୋର ସବୁବେଳେ ଏଠି ମକର ବେଳେ ଆମର ରଜ ଏଠି ଯେମିତି।